ଢେଙ୍କାନାଳ ସହର ଟାଉନ ପ୍ଲାନିଂ ଅଫିସ ଛକଠାରେ ଶନିଶ୍ଚର ଦେବଙ୍କର 3 ଦିନ ଧରି ଚାଲିଥିବା 15ତମ ବାର୍ଷିକ ଉତ୍ସବର ପୂର୍ଣାହୁତି ଅନୁଷ୍ଠିତ ହୋଇଯାଇଛି। 2 ତାରିଖରୁ ଅନୁଷ୍ଠିତ ହୋଇଥିବା କଳସ ଯାତ୍ରାରେ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ସ୍ଥାନୀୟ ବଡ଼ଜୋରାଠାରୁ ପୂଜାଅର୍ଚ୍ଚନା ସହିତ ବାଦ୍ୟ ଦ୍ୱାରା ସହର ପରିକ୍ରମା କରି ମନ୍ଦିରରେ କଳସ ସ୍ଥାପନ କରାଇଥିଲେ। ପରେ ଅଧିବାସ ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାତଃରୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜନ, ଶନି ରାହୁ କେତୁଙ୍କର ଷୋଡ଼ଶ ଉପଚାର ପୂଜା ରୀତିନୀତିରେ ପୂଜା ଅର୍ଚ୍ଚନା ସହ ତୋଟା ଓଷା ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅଦ୍ୟ ରବିବାର ପୂର୍ଣାହୁତି ମାଣ୍ଡବସାହି କୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା ଓ ସନ୍ଧ୍ୟାରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ 108 ଆଳତୀ କରାଯାଇଥିଲା। ମନ୍ଦିର ପୂଜକ ବିଭୂତି ଭୂଷଣ ପଣ୍ଡା, ମୁଖ୍ୟ ପୂଜକ ଯଜ୍ଞେଶ୍ୱର ମିଶ୍ର ଓ ଦିବାକର ମିଶ୍ର ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। କର୍ତ୍ତା ଶେଷଦେବ ସାହୁ, କର୍ତ୍ରୀ ସୁଦୀପ୍ତା ସାହୁ ଓ କମିଟିର ସଦସ୍ୟ ବିଚିତ୍ରାନନ୍ଦ ସାହୁ, ପ୍ରଶାନ୍ତ ସାହୁ, ସୁଜିତ ସାହୁ, ବିକ୍ରମ ସାହୁ, କୈଳାସ ସାହୁ, ସତ୍ୟାନନ୍ଦ ସାହୁ, ରମେଶ ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ଦାସ, ବିନୋଦ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ସାହି ବାସିନ୍ଦା ଉପସ୍ଥିତ ଥିଲେ।